ଧାନ ପାଇଁ ଆନ୍ଦୋଳନ। 4 ଦିନ ଧରି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର ତିନୋଟି ପଞ୍ଚାୟତର ଚାଷୀ ରାସ୍ତା ଉପରେ ଧାନ ରଖି ଆନ୍ଦୋଳନ କରିଛନ୍ତି। ପ୍ରଥମେ ବୁର୍ଝୁରୀ ପଞ୍ଚାୟତରେ ଧାନ ବସ୍ତାକୁ ରାସ୍ତାରେ ରଖି ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସୁମଣ୍ଡଳ ଓ ସାଙ୍କୁଡ଼ାର ଧାନ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ।
75 କେଜି ସରକାରଙ୍କର ନିୟମ ଥିଲେ ବି ଆମେ 77 କିଲୋ ବି ମାଗନ୍ତି, ତାଙ୍କେ ନେବା ପାଇଁ ଅରାଜି ହେଲେ ଆମେ 77 କିଲୋ ବି ଦେଇଛୁ। ଆମେ 592 କୁଇଣ୍ଟାଲ ବି ଆମର ଧାନ ନେଇସାରିଛନ୍ତି। ଏବେ ତାଙ୍କେ ଦାବି କରୁଛନ୍ତି ଯେ ଆମକୁ 80 କିଲୋ ନଦେଲେ ଆମେ ନେବୁ ନାହିଁ।
ଆମେ ତମେ ଟିକେ 78 କେଜି ଦେବୁ, ତମେ ଆମର ସବୁ ଧାନ ନିଅ। ତଥାପି ମଧ୍ୟ ସେମାନେ କହୁଛନ୍ତି ଯେ ନାଇଁ, ଏ ଯଦି 78 କେଜି ଦେବେ, ଅନ୍ୟ ଲୋକମାନେ ଯେଉଁ ଦେଇଛନ୍ତି 80 କେଜି ନା, ସେ ଗାଡ଼ି ଅଟକେଇଲେ ଆପଣ ଯାଇ ଦାୟୀ ହେବେ କି?
ସମସ୍ୟା ସମାଧାନ ନ ହେଲା ଯାଏଁ ଚାଷୀମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ମଣ୍ଡିରେ ଧାନ ନ ଉଠିବା କାରଣରୁ ଚାଷୀଙ୍କ ଟୋକନ ଅବଧି ଦିନକୁ ଦିନ ସରିବାରେ ଲାଗିଛି। ସେପଟେ 4 ଦିନ ହେଲା ରାସ୍ତାରୋକ ଫଳରେ ବ୍ରହ୍ମପୁର ଭୁବନେଶ୍ୱର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା।
ଆମର ଦାବି ଅଛି ଆହୁରି ଆଗକୁ ବଢ଼ିବା ପାଇଁ। ବ୍ଲକକୁ ଯିବୁ, ବ୍ଲକରୁ ନହେଲେ ମଧ୍ୟ ଆହୁରି ରାଜରାସ୍ତା ଆଗକୁ ଯିବୁ ସିନା, ଆମେ ଏଇଠୁ ଉଠିବାର ନାହିଁ।
ଧାନ ମଣ୍ଡି ନ ଖୋଲିବା ଏବଂ ସେମାନଙ୍କର ଧାନକୁ ନ ନେବା ଯୋଗୁଁ ଏବେ ଦୀର୍ଘ 4 ଦିନ ଧରି ରାଜରାସ୍ତାରେ ବସିଥିଲେ ମଧ୍ୟ ବାହାରି ପାରୁନି ସମାଧାନ ବାଟ। ତେବେ କେବେ ଏମାନଙ୍କର ସମସ୍ୟା ସମାଧାନ ହେଉଛି ଏବଂ ଧାନ କେବେ ଉଠୁଛି, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।